ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଲୋକର ପର୍ବ ଦୀପାବଳି ଆପଣ ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ଦୀପାବଳି। ଦୀପାବଳି ଆମେ କାହିଁକି ପାଳନ କରୁ ନା, ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଆଉ ମାତା ସୀତା ଯେତେବେଳେ ଯାଇଥିଲେ ବନବାସ କରିବା ପାଇଁ, ଯେତେବେଳେ ସେ 14 ବର୍ଷ ବନବାସ କରି ଫେରିଥିଲେ, ସେତେବେଳେ ଅଯୋଧ୍ୟାର ସମସ୍ତ ଲୋକ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ଦୀପଦାନ କରିଥିଲେ, ଯେଉଁଥିପାଇଁ କାଳକ୍ରମେ ସେ ଜିନିଷଟା ଦୀପାବଳିରେ ପରିଣତ ହେଇଗଲା। ତ ଆଜି ହେଉଛି ଦୀପାବଳି। ଆଜି ଆମେ ପୂର୍ବପୁରୁଷମାନଙ୍କୁ ମନେ ପକାଉ, ତାଙ୍କୁ ଦୀପଦାନ କରୁ। ତ ଛୋଟ ପିଲାମାନେ ବାଣ ଫାଣ ବି ଫୁଟାନ୍ତି। ତ ବାଣ ଫାଣ ଆଜି ବି ମାନେ ବହୁତ କମ୍ ଫୁଟାନ୍ତୁ, ବହୁତ ୟୁଜ୍ କରନ୍ତୁ, କାରଣ ସେ କେତେ ଖରାପ ଆପଣମାନେ ସମସ୍ତେ ତ ଜାଣିଛନ୍ତି। ତ ଆମେ ବି ଚେଷ୍ଟା କରିବା ଆଜି ବହୁତ କମ୍ ବାଣ ଫୁଟାଇବା ପାଇଁ। ତ ମାନେ ଏବେ ଜାଣିଥିବେ ଦିଲ୍ଲୀରେ ପୁରା ମାନେ ଏତେ ଜୋର ବାୟୁ ପ୍ରଦୂଷଣ ହେଇଯାଇଛି, ଦିଲ୍ଲୀ ସରକାର ବ୍ୟାନ୍ କରିଦେଇଛନ୍ତି ଟୋଟାଲ୍, ମାନେ ନା ବାଣ ବିକ୍ରି ପାରିବ ନା ବାଣ ମାନେ ଫୁଟେଇ ପାରିବ। ତ ଆଜି ଦିନଟାକୁ ଫୁଲ୍ଲି ଏନ୍ଜୟ କରନ୍ତୁ, ଭଲରେ କାଟନ୍ତୁ, ଆଉ ଯେତେ ଚେଷ୍ଟା କରନ୍ତୁ ଯେତେ କମ୍ ବାଣ ଫୁଟାଇବା ପାଇଁ, ବାୟୁ ପ୍ରଦୂଷଣ କରିବା ପାଇଁ। କାରଣ ଆପଣ ଯେତେ ବାୟୁ ପ୍ରଦୂଷଣ କମ୍ କରିବେ, ଆମ ସେତେ ଭଲରେ ରହିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସେତେ ଭଲ ହେବ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପ୍ରତି ସେୟାର କରନ୍ତୁ। ତଳେ ଗୋଟେ ରେଡ଼୍ କଲର୍ର ଗୋଟେ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ, ତାକୁ ଆପଣ ତାଳ ଫଟକା ପକାନ୍ତୁ କି ଝରଝରି, ବାସ୍ ସେଟା ନାଲି ନ ରହିବା ଦରକାର। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଗଛ ହେଉଛି ଆମ ବାରିରେ ଅଛି, କନିଅରି ଗଛ। ତ ଇଏ ଗୋଟେ ଗଛରେ ତିନି ପ୍ରକାର ଫୁଲ। ମାନେ ଇଏ ଗୋଟେ ଦେଖନ୍ତୁ, ଏଇଟା ହେଲା ପର୍ପଲ୍ ଟାଇପ୍ର ଫୁଲ, ଇଏ ଆସିଲା ୟେଲୋ ଆସିଲା, ତାପରେ ଇଏ ଗୋଟେ ଫୁଲ ସେପଟେ ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍ର। ମୁଁ ଦେଖାଉଛି ଟିକେ ଜୁମ୍ କରିକିରି ଦେଖନ୍ତୁ, ଇଏ ପୁରା ହ୍ୱାଇଟ୍ କଲର୍। ମାନେ ଗୋଟାଏ ଗଛରେ ତିନି ପ୍ରକାର ଫୁଲ। ମାନେ ଯେତେବେଳେ ହାର ଫାର ଆମେ କରୁ, ଯେ ଠାକୁରଙ୍କୁ ଦେବା ପାଇଁ ହାର କରୁ, ପୁରା ବଡ଼ ବଡ଼ ହାର ହୁଏ। ଗୋଟାଏ ଗଛରେ ତିନି ପ୍ରକାର ଫୁଲ, ପୁରା ମସ୍ତ ଲାଗେ ସେ ହାରଟା। ମାନେ ଆଉ ମୁଁ ମୋତେ କେଉଁଠି ମାନେ ଏଇଟା ଆଉ କିଛି ଫୁଲ ଦେବାକୁ ପଡ଼େନା, କାହିଁକିନା ତିନି ପ୍ରକାର ଫୁଲ ହେଇଗଲାଣି ନା, ତ ସେଇଥିରେ ହାର ହେଇଯାଏ। ତ ଯାହାର ବି ଦରକାର ମୋତେ କହିବ, କମେଣ୍ଟରେ କହିବ, ମୁଁ ପଠେଇଦେବି। ଆଉ କିଛି ଟେନସନ୍ ନେବାର ନାହିଁ, ଭାଇ ଅଛି ନା, ପୁରା ବିନ୍ଦାସ। ଯେ ଦୀପାବଳି କ'ଣ ଆଜି ଟିକେ ମଜାମସ୍ତି ହେଇଥାନ୍ତା, ଏ ସକାଳୁ ସକାଳୁ କ'ଣ ବର୍ଷା ଏତେ ଜୋର ଆସିଲାଣି, ଆଉ କ'ଣ ମଜାମସ୍ତି ହେବ କିଛି ଜଣାପଡ଼ୁନି। ପୂର୍ବ ଆକାଶରେ ସୂର୍ଯ୍ୟଙ୍କର ଦେଖା ନାହିଁ। ହେ ଭଗବାନ, ସକାଳୁ ମୁଁ ଯେତେବେଳେ ଉଠେ ସେ ଏଇ ନଡ଼ିଆ ଗଛ ଉପରେ ରହନ୍ତି, ଆଜି କ'ଣ ଟୋଟାଲ ଫାଙ୍କା। ସୂର୍ଯ୍ୟ ଗଲେ କୁଆଡ଼େ, ଆସିଛନ୍ତି କି ନାହିଁ ସକାଳୁ, ମାନେ ଡେରି ହେଇଛି, ବର୍ଷା ଫର୍ଷା ହେଇଛି, ଶୋଇ ପଡ଼ିଛନ୍ତି ବୋଧେ, କ'ଣ ହେଇଛି କେଜାଣି। ଚାଲ ଯିବା। ତ ଛାତ ଉପରେ ତ ବୁଲାବୁଲି ଚାଲିଛି ସକାଳୁ, କାହିଁକିନା ବର୍ଷା ପାଗ ଟିକେ ଅଛି, କୋହଲିଆ ପବନ ହେଉଛି, ଭଲ ଲାଗୁଛି। ସବୁ ଜିନିଷକୁ ଟିକେ ଫିଲ୍ କରିବା ଦରକାର। ମାନେ ସକାଳୁ ସକାଳୁ ଟିକେ କୋହଲିଆ ପାଗରେ ଟିକେ ଚା ହେଇଗଲେ ଓଫ୍, ପୁରା ଜମିଯିବ। ବୋଉକୁ କହିଲି, ବୋଉ ଚା କରୁଛି, ମୁଁ ଏଇନା ଛାତ ଉପରେ ଠିଆ ହେଇଛି, ପବନ ଫବନ ଖାଉଛି। ତ ଚା ଟା ପିଇବା, ଚା ଟା ପିଇ ସାରି ଯିବା, କଇଁ ପତ୍ର ଆଣିବା, ବାଳୁଙ୍ଗା ଆଣିବା, ଆଉ ବେରୁଆ ଆଣିବା, ଆଉ କାଉଁରିଆ ତ ଅଛି, ସନ୍ଧ୍ୟାବେଳକୁ ସେଇଟା ଦରକାର ହେବ। ତ ମୁଁ ଭାବୁଥିଲି ବାଳୁଙ୍ଗା ଆଣିବି କାହିଁ, ମୁଁ ତ ଗୋଟେ ଅଛି, ମୁଁ ଗୋଟେ ଜାଗାରେ ବସି ପଡ଼ି ଆଉ ଚାରିଟା ନେଇ ଆସିବି। ଆଉ ତ ଆପଣଙ୍କୁ କହୁ କହୁ ବର୍ଷାର ଆଗମନ ହେଇଗଲା, ତ ଆରମ୍ଭ ହେଇଗଲା ବର୍ଷା। ଦେଖୁଛନ୍ତି ତ, ବର୍ଷା ତାର ପକେଇବା ଆରମ୍ଭ କଲାଣି। ହଁ, ଚା ପଳେଇଲା, ବୋଉଟା ଚା ଆଣିଦେଇଛି, ଚା ପିଇଦେବା, ତାପରେ ଯିବା। ଆଉ ଚାଲ ଚା ପିଇଦେବା। ଆପଣ ସମସ୍ତେ ଜାଣିଥିବେ କାଲି ଗ୍ରହଣ ଲାଗୁଛି, ତ ସେଥିପାଇଁ ଆଜି ଦୀପାବଳି ପାଳନ କରାଯିବ। ତ ଏବେ ଯିବା, ଚା ଫାଟା ପିଇଦେଲି, ଏବେ ଯିବା ବାଳୁଙ୍ଗା, କଇଁପତ୍ର ଆଉ ବେରୁଆ ଫେରୁଆ ଟିକେ ନେଇକିରି ଆସିବା। ଆଉ ଦୁନିଆରେ ଏମିତି କିଛି ନାହିଁ ଯାହାର ମୂଲ୍ୟ ନାହିଁ, ମାନେ ସବୁ ଜିନିଷର ମୂଲ୍ୟ ଅଛି, ବାସ୍ ତାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ପରଖିବା ପାଇଁ ସେମିତି ଅଭିଜ୍ଞତା ଥିବା ଦରକାର, ଆଉ ସେମିତି ଆଖି ବି ଥିବା ଦରକାର। କାହିଁକିନା ଆପଣ ସମସ୍ତେ ଜାଣିଥିବେ ଯେ ଗୋଟେ ଜିନିଷ ଯିଏ ଜାଣି ଧର ଅଭିଜ୍ଞ ହେଲେ ଜାଣିପାରିବେ, ନହେଲେ ଆଖି ତ ଆପଣ ଜାଣିଥିବେ, ପଢ଼ିଥିବେ, ଦେଖିଲେ ବି ଚିହ୍ନି ପାରିବେ। ତ ସେଇଭଳି ଜିନିଷ ବାଳୁଙ୍ଗା ମୋତେ ମିଳୁନି ଏପର୍ଯ୍ୟନ୍ତ। ମୁଁ ଆସି 2 ଘଣ୍ଟା ହେଲାଣି ଉଣ୍ଡାଳୁଛି, ବାଳୁଙ୍ଗା ମିଳୁନି। ଗୋଟେ ଜାଗାରେ କଇଁ ପତ୍ର ମିଳିଗଲା, କଇଁ ପତ୍ର ନେଇଯିବା, ବାଳୁଙ୍ଗା ଦେଖିବା ଉଣ୍ଡାଳିଆ କେଉଁଠି ମିଳୁଛି, ତାପରେ ଯିବା। ଆଉ ତାହେଲେ ଆଗେ କଇଁ ପତ୍ରଟା ନେଇଯିବା। ତ ଏଇ ଗଡ଼ିଆ କୂଳେ ଏଠି କଇଁ ପତ୍ର ମିଳିଯାଇଛି, ତାହେଲେ ଯିବା କଇଁ ପତ୍ର ନେଇଯିବା, ତାପରେ ବାଳୁଙ୍ଗା ଉଣ୍ଡାଳିଆ। ଆଉ ମଣିଷ କିଏ?
ସମୟ ଥିଲାବେଳେ ଯାହାକୁ ନଷ୍ଟ କରନ୍ତି, ଦିନେ ନା ଦିନେ ସେଇ ଜିନିଷ ହିଁ କାମରେ ଆସେ। ବାରିରେ ବହୁତ ବାଳୁଙ୍ଗା ହେଇଥିଲା, ମୁଁ ତାକୁ ଉପାରି ଫୋପାଡ଼ି ଦେଲି। ନାମ ନେଉଛି, ସକାଳୁ 2 ଘଣ୍ଟା ହେଲା ଉଣ୍ଡାଳୁଛି, ପାଉନି। ତ କଇଁ ପତ୍ର ନେଇ ଆସିଲି। ଏବେ ଯିବା, ଦେଖିବା ବାଳୁଙ୍ଗା କେଉଁଠି ଅଛି, ବାଳୁଙ୍ଗା ଟିକେ ଆଣିବା। ଯାଉଥିଲି ବାଟରେ ବିଜୁ ଭାଇ ଦେଖାହେଲେ, ଚାଲ ଯିବା ଟିକେ ଖାଇଦେବା ଦହିବରା, ତାପରେ ଯିବା ବାଳୁଙ୍ଗା ଉଣ୍ଡାଳିଆ। ଆଉ ତ ଦହିବରା ପଳେଇ ଆସିଲା ଦେଖ, ଚାଲ ଯିବା ଖାଇବା। ବହୁତ ଖୋଜା ଖୋଜି ପରେ ଫାଇନାଲି ବାଳୁଙ୍ଗା ମିଳିପାରିଲା। ଦେଖିଥିବେ ପଛରେ ଦେଖନ୍ତୁ, ସେ ବାଳୁଙ୍ଗା ଟୋଟାଲ୍ ହେଇଛି। ଏବେ ଯିବା, ବାଳୁଙ୍ଗା ନେଇଯିବା, ତାପରେ ଘରକୁ ଯିବା। ଆଉ ଭାଇ ତୋତେ ଓଳିକି ମାନେ ଏତେ ଖୋଜା ଖୋଜି ପରେ ତୁ ମିଳିଲୁ। ଫାଇନାଲି ବାଳୁଙ୍ଗା ମିଳିଗଲା। ଏବେ ଯିବା ଘରକୁ, ଆଉ ଯାଇକିରି ସେ ନନାଙ୍କ ଘରେ ବେରୁଆଁ ଅଛି, ନେଇ ଆସିବା। କାଉଁରିଆ ଟିକେ ବାନ୍ଧିକି ତାକୁ ଖରାରେ ଶୁଖେଇବା, ତାପରେ ବୋଉ ପିଠା କରିବ, ପିଠାରେ ଟିକେ ବୋଉକୁ ସାହାଯ୍ୟ କରିବା। ଆଉ ଗାଁରେ ଗୋଟାଏ ମାଟି ଘର ଥିଲା, ସିଏ ବି ଭାଙ୍ଗିଗଲା। ଦେଖନ୍ତୁ, ବର୍ଷା ହେଇକିରି ସିଏ ବି ଭାଙ୍ଗିଗଲା। ବେରୁଆ ନେଇ ଆଇଲି, ନନାଙ୍କ ଘରୁ ନେଇ ଆସିଲି। ଏବେ ଯିବା, ତାକୁ ସବୁ ରଖା ରଖି କରି ଆଉ ଯାହା କାମ ଅଛି କରିବା। ଆଉ ଚାଲ ଯିବା। ଭିଡ଼ିଓ ଭଲ ଲାଗୁଛି?
ହଁ।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛୁ?
ହଁ।
ସତରେ?
ହଁ।
ତ ସାଙ୍ଗ ପିଲାମାନଙ୍କୁ କ'ଣ କହିବୁ? ସାଙ୍ଗ ପିଲାମାନଙ୍କୁ କ'ଣ କହିବୁ? ମାମୁଁ ଟିକେ ସପୋର୍ଟ କର।
ମାମୁଁ ଟିକେ ସପୋର୍ଟ କର।
ଆଉ ଟିକେ ଲାଇକ୍ କର।
ଆଉ ଟିକେ ଲାଇକ୍ କର।
ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର।
ବହୁତ ମାତ୍ରାରେ ସେୟାର କର।
ଯେମିତି ମୋ ମାମୁଁ ଆଗକୁ ଆଗକୁ ଯିବ।
ମାମୁଁ ଆଗକୁ ଆଗକୁ ଯିବ।
ଟାଟା କରିଦେ। କୁଆଡ଼େ ଯାଉଛୁ କୁଆଡ଼େ?
କି ଗ୍ଲାସ୍ ଦେବାନି।
ଗ୍ଲାସ୍ ଦେନେ। ଆଉ ଗୋଟେ ପାପା ଯା। କାଉଁରିଆ ଏଠି ବନ୍ଧାବନ୍ଧି ହେଇଗଲା, ତାକୁ ଟିକେ ରଖିଦେବା ଖରାରେ। ତାପରେ ଯିବା ତଳେ କ'ଣ କାମ ଅଛି ଟିକେ କରି କରି ଦେଇ, ଗାଧେଇ ପାଧେଇ ଖାଇ ପିଇ ଯିବା। 4ଟା ବେଳକୁ କଥା ହେବା ଏକାଥରେ। ଆଉ ଚାଲନ୍ତୁ। ତ ଖାଇବା ପଳେଇ ଆସିଲା। ଇଏ ହେଲା ଭାତ, ଇଏ ହେଲା ଜହ୍ନି ଭଜା, ଡାଲମା ଆଉ ଭର୍ତ୍ତା, ମିକ୍ସଚର, କାକୁଡ଼ି। ଚାଲ ଖାଇଦେବା। ଆଉ ତ ଫାଇନାଲି ଖିଆପିଆ ସବୁ ସରିଗଲା, ପୁରା ଉଫ୍ ମସ୍ତ ହେଇଥିଲା। ଏପର୍ଯ୍ୟନ୍ତ ବି ଭାତ ଆସୁଛି। ତ ଏବେ ଯିବା, 2 3ଟା ଖଣ୍ଡେ ଭିଡ଼ିଓ, ସର୍ଟସ୍ ଭିଡ଼ିଓ ଥିଲା, ତ ଟିକେ ଏଡ଼ିଟ୍ କରିକିରି ଗୋଟେ ଚ୍ୟାନେଲ୍ ପକେଇଦେବା, ଗୋଟେ ଖଣ୍ଡେ ପକେଇଦେବା। ତାପରେ ଯିବା, ସେ ଯେଉଁ ଦୀପ ହରିକା ଅଛି ତାକୁ ଟିକେ ବାହାର କରି ସଫାସଫି କରି ତେଲ ଫେଲ ଆଉ ବଳିତା ହରିକା ତାକୁ ଯୋଗାଡ଼ କରିବା ସନ୍ଧ୍ୟାବେଳ ପାଇଁ, ତାକୁ ଦୀପ ସବୁ ଲଗା ହେବ। ତ ଫାଷ୍ଟ ଯିବା, ଏବେ ଭିଡ଼ିଓଟା ଏଡ଼ିଟ୍ କରି ଗୋଟାଏ ଖଣ୍ଡେ ପକେଇଦେବା ଏବେ, ତାପରେ ଆଉ ଯାହା କାମ ଅଛି କରିବା। ଆଉ ଚାଲ ଯିବା। ତ ଫାଇନାଲି ସେ ଅଙ୍ଗୁଳିରେ ପହଞ୍ଚିଗଲି, କାହିଁକିନା ଦୀପ ଫିପ ନାହିଁ ଘରେ, ଦୀପ ଭାଙ୍ଗି ଯାଇଛି ଅଧେ ବହୁତ ହେଲା। ତ ବୋଉ କହିଲା କ୍ୟାଣ୍ଡେଲ୍ ଟିକେ ନେଇଯିବା, ନେଇ କଦଳୀ କ୍ୟାଣ୍ଡେଲ୍ ନେଇଯିବା, ତାପରେ ଯିବା। ଆଉ ଦୋକାନରେ ଭିଡ଼ କେତେ ଦେଖୁଛ ତ। ଚାଲ ଦେଖିବା କନ୍ଦିରା ବାଣ ଫାଣ ନେଇକିରି ପଳେଇବା। ଆଉ
120 ଟଙ୍କା।
120 ଗୋଟେ।
ମାତ୍ର ତା ଦେହରେ ଲଗେଇବେ।
ତା ଦେହରେ ଲଗେଇବେ। ଇଏ ଏ ଭାଇ।
ଏଟା 70 ଟଙ୍କା ମାତ୍ର। ମାତ୍ର ରଖିବେ, କାରଣ ମାତ୍ର କାଟିଲେ ପୁଣି ଲାଇସେନ୍ସ କରି ବେପାର କରୁଛୁ।
ଆଚ୍ଛା, ପୁଣି ଅଧିକ ହେଇଯିବ ନାଇଁ? ଆଚ୍ଛା। ଛଅଟା ବେଳୁ ବାଣ ସବୁ ଶେଷ, ଆଉ ବାଣ କିଛି ନାହିଁ। ବାଣ ରେଟ୍ ତ ଯଦି ଦେଖିଲେ ଆପଣମାନେ, ଆଉ ବାଣ କୋଉଟା ଛୁଇଁ ହେଲାନି। ଶେଷରେ ଖାଲି ଆକାଶ ଛତା ଦୁଇଟା ନେଇକିରି ଆସିଛୁ, ସେଇଟା ଉଡ଼େଇବା। ଆଉ ଚାଲ ଯିବା। ତ ଫାଇନାଲି ବାଣ ଫାଣ ନେଇକିରି ପଳେଇ ଆସିଲି। ବାଣ ରେଟ୍ ତ ଯାହା ପୁରା ଆକାଶ ଛୁଆଁ। ଦେଖନ୍ତୁ, ଏତିକି ଜିନିଷ ଗୋଟାଏ ଇଏ ହେଉଛି ଆକାଶ ଲାଇଟ୍ ଯେଉଁ ଛତାଟା କହୁଛନ୍ତି, ତାଳ ଫଟକା 10ଟା, ଆଉ ଗୋଟେ ଝରଝରି ପ୍ୟାକେଟ୍ ଅଛି, ଆଉ ଗୋଟେ ଦୁଇଟା କ'ଣ ବାଣ ଅଛି। ଏତିକିର ଦାମ ହେଉଛି 150 ଟଙ୍କା। ମାନେ ଆଗରୁ କ'ଣ ଲାଇସେନ୍ସ ଫାଇସେନ୍ସ ନଥିଲା, ବାଣ ଆଣି ସମସ୍ତେ ବେପାର କରୁଥିଲେ, ଯାଇ କମ୍ ରେଟ୍ରେ ମିଳୁଥିଲା। ଏବେ ମାନେ ଯେଉଁ ଲାଇସେନ୍ସ କରିକି ଯେଉଁ ବାଣ ବେପାର କରୁଛନ୍ତି ଏମାନେ, ମାନେ ସିଏ ତ ଲାଇସେନ୍ସରେ ଯାହା ପଇସା ଖର୍ଚ୍ଚ କଲେ ତା 3 ଗୁଣ ଆ ଦେହରେ ଜଏଣ୍ଟ କଲେ। ଯେହେତୁ ଯେ ମାନେ ଲାଇସେନ୍ସ ପାଇଁ ପଇସା ଦେଇଛନ୍ତି, ତ ଆ ଦେହରେ 3 ଗୁଣ ଜଏଣ୍ଟ କଲେ। ଆଉ ସେଇ ଯେଉଁ ଇମ୍ପାକ୍ଟଟା କାହା ଉପରେ ପଡ଼ିଲା? ମାନେ ଆମମାନଙ୍କ ଉପରେ ସବୁ ପଡ଼ୁଛି, ଯେଉଁଟାକି ଆକାଶ ଛୁଆଁ ରେଟ୍, ମାନେ ଆପଣ ଗୋଟେ ହାତ ମାରିପାରିବେନି। ଦେଖିଲେ ତ ସେ ଲୋକଟା କହିଲେ ତ 100 ଟଙ୍କା ଗୋଟେ, ମାନେ ଖଇର ଦାମ ହେଉଛି 100 ଟଙ୍କା। ତ ଫାଇନାଲି ଚାଲନ୍ତୁ ଦେଖାଉଛି, ଆପଣ ଦେଖନ୍ତୁ କ'ଣ କ'ଣ କେତେ ଟଙ୍କା ଲେଖା ରେଟ୍ଟା ଦେଖନ୍ତୁ। ବାଣ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଗୋଟେ ସ୍କାଏ ଲଣ୍ଟନ ଗୋଟା, ଇଏ ହେଉଛି କ'ଣ କହୁଛନ୍ତି ସିଗାରେଟ୍ ବାଣ। ଇଏ ଦୁଇଟା ହେଇଛି, ଇଏ ଗଲା 30 30 60 ଟଙ୍କା। ଇଏ ହେଲା ଏଇ ଝରଝରି ଗୋଟା ପ୍ୟାକେଟ୍ 30 ଟଙ୍କା, 60 30 90 90। ଇଏ ହେଉଛି ଏଇ 30 ଟଙ୍କା, 120। ଇଏ ତାଳ ଫଟକା ଏତିକି ଅଛି, ଆଉ ଯେତିକି ପଇସାର ତାଳ ଫଟକା ଦେଖନ୍ତୁ, ସିଙ୍ଗିଲ୍ ଫଟକା ଗୋଟା ବିକ୍ରି। ଏଇଟା ଆମେ ଯେତେବେଳେ ଛୋଟ ଥିଲୁ ଏଇଟା ଫଟଉଥିଲୁ ଆମେ 25 ପଇସା ଲେଖା। ଇଏ ଗୋଟା ବି 2 ଟଙ୍କା। ତ ଚା ଆଣିକିରି ବୋଉ ଦେଇଦେଲା, ଚଲ ଚା ପିଇଦେବା। ପିଇବେ କି ନଉନାହାନ୍ତି? ଏଠି ଆମର କାକରା ହେଇ ଚାଲିଛି। ଆମର ବଡ଼ ରୋଷେଇଆ ଯିଏ, ଗାଁର ତିନି ଖଣ୍ଡି ଚାରି ଖଣ୍ଡି ଗାଁରେ ଡକରା ଆସେ ଭାଇକି ରୋଷେଇ କରିବା ନାଗି। ନମ୍ବରଟା ଦେଇଦେଇ, ଆପଣମାନେ ଯଦି ଦରକାର ଆପଣମାନେ ବି କଲ୍ କରିପାରିବେ। ଭାଇ ସବୁବେଳେ ଫାଙ୍କା ରହୁଛନ୍ତି, ବେକାରିଆ ଲୋକ। ତ ଗରମ ଗରମ କାକରା ଚାଲ ଖାଇବା। ବଢ଼ିଆ ଲାଗୁଛି, ବୁଝିଲ ତ? ବାମ୍ଫ ପୁରା ପୁରା ବାମ୍ଫ ବାହାରୁଛି ନା। ତ ସମସ୍ତଙ୍କ ଦେଖୁଛ ସହାଜି ପାଇଗଲାଣି। ଚାଲ ଯିବା ଗାଁରେ ଟିକେ ବୁଲାବୁଲି କରିବା, ଦେଖିବା କାହାର କ'ଣ ସହାଜି ହେଇଛି, ତାପରେ ଆସିବା ବଡ଼ ବଡ଼ ଡାକିବା। ଆଉ ଚାଲ। ମୁଁ ଠିଆ ହେଇଛି ଅଙ୍ଗୁଳେଇ ପଞ୍ଚାୟତର ପାଣ୍ଡିଆନ ଯାହାକୁ ଯାହା ମାନେ ଯେଉଁ ନାଁରେ ପରିଚିତ, ତାଙ୍କ ଘର ପାଖରେ। ତ ଦେଖନ୍ତୁ, ସଜାସଜି ପୁରା ପାଣ୍ଡିଆନଙ୍କର ପୁରା ବୋବାଲ ହେଇଛି। ଦେଖୁଛନ୍ତି ତ, ପଇସା ଅଛି ଆଉ। ତ ବଡ଼ ବଡ଼ ଡକା ସରିଗଲା, ଏବେ ଯିବା ବାଣ ଫାଣ ଫୁଟେଇବା, ମଜାମସ୍ତି କରିବା ଆଉ ଚାଲ।
ଭାଉଜଟା ବିଡ଼ି ବାଣ ଭଲ 2-4 ଦିନ।
ହେମରିଆ କିଏ ଗୋଟେ ମାରିଦେଲା ନକା ବାଣ ଯେ ସେ ରାସ୍ତା।
ଇଏ ହେଉଛି ବିଡ଼ି ବାଣ ନା ଏଇଟା ଇଏ ହେଉଛି ବିଡ଼ି ବାଣ। ତାହେଲେ ଆକୁ ଟେଷ୍ଟ କରିବା, ସରି, ଟେଷ୍ଟ କରିବା, ଏକ୍ସପେରିମେଣ୍ଟ କରିବା।
ଏ ଆଗରୁ ଉଠିବ।
ଏଇଟା ହେଉଛି ବିଡ଼ି ବାଣ, ଚାଲ ଆକୁ ଏକ୍ସପେରିମେଣ୍ଟ କରିବା।
ମୋର ଫୁଟିବ, ରହିଥା। ଦେଖି ସେଇଟା ଫୁଟୁ। ମତେ ଆଉ ଦିଟା ଦେ, ମୋର ଫୁଟିଲାନି। ଏ ଅଛି ଉପରୁ ପକା ନା।
ବେଳେ ଇଏ ବାଣକୁ ଫୁଟିବା ପାଇଁ ମାନେ ବହୁତ କିଛି କରିବାକୁ ପଡ଼ିଛି। ମାନେ କିଏ 2 ଟଙ୍କା ଦେବ, ନଣ୍ଡି ବାଣଟେ ଆଣିକିରି ଫୁଟା ହେବ। ଦେଖନ୍ତୁ, ନଣ୍ଡି ବାଣ 2002 ମସିହାର ଆଉ ଇଏ ଆସିକି 2022 ମସିହାର।
କେତେବେଳେ ଯିବୁ?
ହଁ, ହାପି ଦୀପାବଳି କହିଦେ, ଜୋର ପାଟିରେ କହୁନୁ, ବଡ଼ ପାଟିରେ। ହାପି ଦୀପାବଳି। ହାପି ଦୀପାବଳି।
ଏଇଟା ହାତ ଧରି ଫୁଟିବ।
ତ ଫାଇନାଲି ବଡ଼ ବଡ଼ ଆମ ଡକା ସବୁ ସରିଲା ଆଉ ବାଣ ଫାଣ ଯାହା ବି ଯେଉଁ ଆଣିଥିଲି ଫୁଟାଫୁଟି ସରିଗଲା। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ତ ଏମିତି ଭଲ ପାଇବା ଦିଅନ୍ତୁ ଭାଇ, ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।